ଜୟ ଦୁର୍ଗେ ମା। ଯାଶ୍ରେ ସ୍ୱୟଂ ସୁକୃତେନାಂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧ୍ୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ମା ଭଗବତୀଙ୍କର ଆବିର୍ଭାବ ଧରାପୃଷ୍ଠରେ ଚାରିଆଡ଼ ଚଳଚଞ୍ଚଳ, ଯାହାଙ୍କୁ କୁହାଯାଇଛି ମହାଷ୍ଟମୀ। କାରଣ ଭଗବତୀଙ୍କର ଏଇ ଯେଉଁ ସପ୍ତମୀ ଠାରୁ ମହାଶବ୍ଦ ଲାଗିଥାଏ, ତେଣୁ ମହାସପ୍ତମୀ, ତାର ପରଦିନ ହେଉଛି ମହାଷ୍ଟମୀ। ମହାଷ୍ଟମୀରେ ଭଗବତୀ, କାରଣ ମହିଷାସୁରକୁ ମାରିବା ପାଇଁ ଭଗବତୀ ଦୁର୍ଗା ଭାବରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ କୁହାଯାଇଛି ଦୁର୍ଗତିକୁ ଯେଣୁ ମାତ କରିଥାନ୍ତି ଦୂର, ଆଉ ଦୁର୍ଗା ନାମ ବହିଛନ୍ତି ମାତା ଯେ ପ୍ରକାର। ଯେହେତୁ ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗତିକୁ ଯେହେତୁ ମା ହେଉଛନ୍ତି ନାଶ କରିଥାନ୍ତି, ସେଥିପାଇଁ ମାଙ୍କର ନାଁ ହେଲା ଦୁର୍ଗା। ତେଣୁ କୁହାଯାଏ ଭଗବତୀ ନିଦ୍ରାରେ ଶୋଇଥାନ୍ତି ନା ଜନ୍ମ ହେଇ, ତେଣୁ ତାଙ୍କୁ ହେଉଛନ୍ତି ଏ ପୂଜାର ନାମ ହେଉଛି ଅକାଳ ବୋଧିନୀ ପୂଜା। ଅକାଳରେ ଭଗବାନ ଶ୍ରୀରାମ ମଧ୍ୟ ହେଉଛନ୍ତି ଭଗବତୀଙ୍କୁ ଉଠେଇ ପୂଜା କରିଥିଲେ ବୋଲି ଏହାର ନାମ ଅକାଳ ବୋଧିନୀ ପୂଜା। ଏବଂ ମହିଷାସୁରକୁ ମଧ୍ୟ ବଦ୍ଧ କରିବା ପାଇଁ ଭଗବତୀ ଦୁର୍ଗା ଭାବରେ ଧରାପୃଷ୍ଠରେ ଆବିର୍ଭୂତା। ଏବଂ ଏଇ ମହାଷ୍ଟମୀଟି ପ୍ରଖ୍ୟାତ ଏଇଥିପାଇଁ ଯେ ମହାଷ୍ଟମୀ ହେଉଛି ବିଶେଷ ପୂଜା ବିଧି ଥାଏ। ଦିବସ କାଳରେ ଦେବୀଙ୍କର ପ୍ରାତଃକାଳରୁ ସ୍ନାନ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିବିଧ ଉପଚାରରେ ପ୍ରତ୍ୟେକ ସ୍ଥାନରେ ଯେଉଁ ପ୍ରକାର କୌଳାଚାର ବିଧି ରହିଛି ସେହି ଅନୁସାରେ ପୂଜା କରାଯାଇ ମାଙ୍କର ସନ୍ତୋଷ ପାଇଁ ମହାଷ୍ଟମୀରେ ବିଶେଷ ଭାବରେ ରାତ୍ରି ବିହିତ ପୂଜା ମଧ୍ୟ ଥାଏ। ସେଥିପାଇଁ ଏ ରାତ୍ରି କର୍ମ ବୋଲି କୁହାଯାଏ, ବିହିତ କର୍ମ ଯେଉଁ ସ୍ଥାନରେ, କାରଣ ବିବିଧ ପ୍ରକାରର ମଧ୍ୟ ହେଉଛନ୍ତି ଆମର ଯାହାକି ଦେବୀ ପୀଠମାନଙ୍କରେ ବଳିର ବ୍ୟବସ୍ଥା ଅଛି। କେଉଁଠି କୁଷ୍ମାଣ୍ଡ ବଳି ରହିଛି ତ କେଉଁଠି ଅନ୍ୟାନ୍ୟ ବଳି ମଧ୍ୟ ରହିଛି, କେଉଁଠି ମାସୋଦନ ବଳି ରହିଛି। ଏଇଭଳି ଭାବରେ ଯେଉଁ ସ୍ଥାନରେ ଯେଉଁ କୌଳାଚାର ବିଧି ରହିଛି, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଭଗବତୀ ଯେହେତୁ ମହାଷ୍ଟମୀ ରାତ୍ର ହେଉଛନ୍ତି କୁହାଯାଏ, ସେଥିପାଇଁ ଚାରୋଟି ମହାନ ରାତ୍ରି ଭିତରେ ମହାରାତ୍ରି, ମୋହରାତ୍ରି, କାଳରାତ୍ରିଶ୍ଚ ଦାରୁଣା। ମହାରାତ୍ରି ହେଉଛି ଶିବରାତ୍ରି, ମୋହରାତ୍ରି ହେଉଛି ଜନ୍ମାଷ୍ଟମୀ, ଯେଉଁଦିନ ଭଗବତୀ ମଧ୍ୟ ଆବିର୍ଭାବ ହୋଇଥିଲେ ମୋହରାତ୍ରି। ଏବଂ ଏଇ ଯେଉଁ ମହାଷ୍ଟମୀ ଆମର ଦୁର୍ଗା ପୂଜା ସମୟରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଇଏ ହେଉଛନ୍ତି କାଳରାତ୍ରି, ଅର୍ଥାତ ଭଗବତୀ ସ୍ୱୟଂ ନିଜେ ମହିଷାସୁରର କାଳ ହେଇଯାଏ। ତେଣୁ ସେଠି ପ୍ରତ୍ୟେକ ଦେବତାମାନଙ୍କର ଶକ୍ତି ଦ୍ୱାରା ଭଗବତୀଙ୍କର ଆୟୁଧ, ଭଗବତୀଙ୍କର ଶକ୍ତି ଆବିର୍ଭୂତା ହେଇ ସଂସାରରୁ ଦୁର୍ଗତିକୁ ନାଶ କରିବା ପାଇଁ ମା ଆବିର୍ଭାବ ହୋଇ ମହାଷ୍ଟମୀରେ ବିନାଶ କରିଥିଲେ ଅସୁରକୁ। ସେଥିପାଇଁ କୁହାଯାଏ ମହାଷ୍ଟମୀ କାଳରାତ୍ରି। ସେଥିପାଇଁ ରାତ୍ରରେ ମଧ୍ୟ ଭଗବତୀଙ୍କର ବିହିତ କର୍ମ ଥାଏ, ଯାହାକୁ ମଧ୍ୟ ସନ୍ଧି ପୂଜା ବୋଲି ମଧ୍ୟ କୁହାଯାଇଛି। ଦୁର୍ଗୋତ୍ସବ ବିଧି ଅନୁସାରେ ମାଙ୍କର ସ୍ୱତନ୍ତ୍ର ଭାବରେ ସନ୍ଧି ପୂଜା ମଧ୍ୟ ରହିଛି, ଯେଉଁ ସନ୍ଧି ପୂଜା ଯାହାକୁ ହେଉଛି ମହାପୂଜା ଭାବରେ ମଧ୍ୟ ଶରତ କାଳରେ ମହାପୂଜା। ତେଣୁ ଅଷ୍ଟମୀ ତିଥିରେ ଯେଉଁମାନେ ଭଗବତୀଙ୍କୁ ଭକ୍ତି ସହିତ ନିବେଦନ କରି କୃପା ଭିକ୍ଷା କରନ୍ତି, ନିଶ୍ଚିତ ଭାବରେ ଭଗବତୀଙ୍କର କୃପାରେ ନ ହେଉଥିବା କାର୍ଯ୍ୟ ମଧ୍ୟ ସାଧିତ ହେବ, ଭଗବତୀଙ୍କର କୃପା ରହିବ, କାରଣ ସେ ହେଉଛି କଲ୍ୟାଣମୟୀ, କୃପାମୟୀ। ତେଣୁ ଅସୁରକୁ ବିନାଶ କରି ସୁରମାନଙ୍କୁ ସ୍ଥାପନ କରିବାରେ ଭଗବତୀ ହେଉଛନ୍ତି ସେଇ ରାତ୍ରରେ ପ୍ରକାଶ ହୋଇଥିଲେ ବୋଲି ତାଙ୍କୁ ମହାଷ୍ଟମୀ କୁହାଯାଏ। ତେଣୁ ମହାଷ୍ଟମୀରେ ଭଗବତୀଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ମା ଦୁର୍ଗେ।